ତାଗିଦ ତ ଡେଲି ଆମକୁ ଡିପୋରେ ହେଉଛି।
ଏଟା ତ କାଲିର ଆକ୍ସିଡେଣ୍ଟ ଆକ୍ଚୁଆଲି ଆମେ ଦେଖିନୁ, ସେଥିପାଇଁ କ୍ଲିୟର ଆମେ କହିପାରିବୁନି ଏବେ କ'ଣ ଆକ୍ଚୁଆଲିଟା ଘଟଣା।
ଆଉ କିଏ ମଦୁଆ ଡ୍ରାଇଭରକୁ ଦାୟୀ, ଆଉ ଯିଏ ଆଇନ ପ୍ରଣୟନ କରିକି କାର୍ଯ୍ୟକାରୀ କରିପାରୁନି ସିଏ ବି ଦାୟୀ। ଉଭୟଙ୍କୁ ଫାଶୀ ଦରକାର। ଆଇନ କରିବା ଲୋକକୁ ବି ଫାଶୀ, ଆଉ ଯିଏ କାର୍ଯ୍ୟକାରୀ କରିପାରୁନି ତାକୁ ବି ଫାଶୀ, ଆଉ ଯେଉଁ ଲୋକ ମଦ ପିଇକି ଚାଲି ଚଲେଇଛି ତାକୁ ବି ଫାଶୀ ଦେଇଦିଅ ବାବା।
କାମ ପ୍ରେସର ରହୁଛି କି? କାମ ପ୍ରେସର ରହୁଛି?
ନାଇଁ ନା, କିଛି କହିପାରିବିନି।
କ'ଣ ପାଇଁ ଏମିତି ବାରମ୍ବାର ଆକ୍ସିଡେଣ୍ଟ ହେଉଛି? ଆପଣ କ'ଣ କହିବେ? ଗୋଟେ ଦାୟିତ୍ୱବାନ କର୍ମଚାରୀ ହିସାବରେ ଆପଣ କ'ଣ କହିବେ? କ'ଣ ପାଇଁ?
ନାଇଁ, ମୁଁ କିଛି କହିପାରିବିନି।
କିଛି କହିବେନି? ଲୋକଙ୍କ ଜୀବନ ଯାଉଛି ଭାଇ, କ'ଣ କିଛି କହିବେନି? ସେଟା ଆପଣଙ୍କର ଆମର କେହି ବି ରହିପାରିଥାନ୍ତେ ସେ ଭିତରେ। ଭାଇ, ପଳେଇଲେ ହବନି ଭାଇ।
ଯେତେବେଳେ ଆଜ୍ଞା ବାରମ୍ବାର ଆକ୍ସିଡେଣ୍ଟ ହଉଛି, କିଛି ଆପଣଙ୍କର କିଛି ଲାକୁନା ରହୁଛି କି ଯେଉଁଥିପାଇଁ ଏମିତି ଦୁର୍ଘଟଣା ଘଟାଉଛନ୍ତି?
ହଁ, ସେମିତି।
ଭାଇ, ଆପଣ କେତେ ବର୍ଷ ଡ୍ରାଇଭିଂ କଲେ?
ମୁଁ ଗଲିଣି 5-6 ବର୍ଷ ହେଇଯିବ।
5 ବର୍ଷ ହେଲାଣି। ବସ୍ ହିଁ ଚଲାଉଥିଲେ ନା ଆଉ କ'ଣ ଚଲାଉଥିଲେ?
ଚଲାଉଥିଲି ଆଉ।
ଆପଣ କ'ଣ ଲାଗୁଛି, ଏଇ ଦୁର୍ଘଟଣା ପାଇଁ କିଏ ଦାୟୀ? କିଏ ଦାୟୀ ଏଥିପାଇଁ? ଆପଣ କ'ଣ ଲାଗୁଛି? ଆପଣ ଜଣେ ଡ୍ରାଇଭର ହିସାବରେ ଏମିତି ଯୋଉ ଘଟଣାକୁ କେମିତି ନିନ୍ଦା କରୁଛନ୍ତି? କିଏ ଦାୟୀ ଏଥିପାଇଁ?
ଦାଦା, ମୁଁ ଦେଖିନି।
ଡ୍ରାଇଭର ମାନେ ନିଶାସକ୍ତ ରହୁଛନ୍ତି କି?
ନା, ସେମିତି ନାହିଁ। କିଏ ରହିଥିବେ ନିଶା, କିଏ ନିଶା ଖାଇଥିବେ ମୁଁ କ'ଣ ଜାଣିଛି?
ଭାଇ, ଆପଣ ଚେକିଂ ହେଲା, କ'ଣ ଚେକିଂ ହେଲା?
ନା, ଗାଡ଼ିଟା ସାଇଡ୍ କରିଦିଅ, ଗାଡ଼ି ବାହାରିବ।
ଚେକିଂ ହେଲା ଆପଣଙ୍କର କୁହନ୍ତୁ, କ'ଣ ଚେକିଂ କ'ଣ କରାହେଲା?
ଫୁଙ୍କିଲେ ଫାଷ୍ଟ, ତାପରେ ଲାଇସେନ୍ସଟା ମୋର ଦେଖିଲେ ଆଉ।
ସେଟା କ'ଣ ପାଇଁ ଆପଣଙ୍କ ଗାଡ଼ିକୁ ଅଟକା ହେଲା?
ଗାଡ଼ି କ'ଣ କହିଲେ?
ଆପଣଙ୍କର ପରମିଟ୍ ଅଛି?
ଆଜ୍ଞା, ଚେକିଂ କଲେ ସବୁ।
ଚେକିଂ କଲେ?
ଆଜ୍ଞା।
ଏ ଯୋଉ ମଦ ପିଇ ପ୍ରାୟତଃ ସବୁବେଳେ ଆମ ବସରୁ ଆକ୍ସିଡେଣ୍ଟ ହଉଛି, ତାମାନେ ଅନେକ ଚର୍ଚ୍ଚା ମଧ୍ୟ ହଉଛି।
ଆଜ୍ଞା।
ଆକ୍ସିଡେଣ୍ଟର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଡ୍ରାଇଭର ହିସାବରେ?
ନା, ମୁଁ ତ ଦେଖିନି ଟୋଟାଲି ସେଇଟା ନା, ଆଉ ତ ମୁଁ ଜାଣିନି ସେ ବିଷୟରେ। ତାଗିଦ ତ ଡେଲି ଆମକୁ ଡିପୋରେ ହେଉଛି।
ଆପଣଙ୍କ ଡ୍ୟୁଟି ଟାଇମରେ ଏକ୍ସଟ୍ରା ଆପଣ କାମ କରୁଛନ୍ତି ଭାଇ?
ନାଇଁ ନା।
କାମ କରୁନାହାନ୍ତି ତ?
ନା, 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ନାଇଁ।
ଓଭର ଟାଇମ୍ ଆପଣ କରିବାକୁ ବାଧ୍ୟ କରୁଛନ୍ତି?
ନା, ବାଧ୍ୟ ନାହିଁ।
କାମର ଭାଇ ପ୍ରେସର ରହୁଛି ତ? ରହୁଛି ନା ରହୁନି?
ନାଇଁ ନା।
ଟ୍ରିପିଂ ର ପ୍ରେସର ରହୁଛି କି ଭାଇ? ଅଧିକା ଟ୍ରିପ୍ କରିବା ପାଇଁ କହୁଛନ୍ତି କି କିମ୍ବା ଆଉ କିଛି ସମସ୍ୟା ରହୁଛି କି?
ନା, ନା, ନା। ନା।
ନାଇଁ, ଆପଣ ତ କାଲି ସେ
ଆମ ଡିପୋରେ ଆମ ସୁପରଭାଇଜର ସେଗୁଡ଼ା କିଛି ଆମକୁ କହୁନାହାନ୍ତି।
ନାଇଁ, ଆପଣ କାଲି ସେ ଆକ୍ସିଡେଣ୍ଟର ସିସିଟିଭି ଫୁଟେଜ ଦେଖିଥିବେ। କଣ ସମସ୍ୟା ହେଇଥିବ ଭାବୁଛନ୍ତି?
ନା, ମୁଁ ମ୍ୟାଡ଼ାମ, ମୁଁ ଦେଖିନି। ମୁଁ ଦେଖିନି।
ଗାଡ଼ିଟି ଧୀରେ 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 ଚଢି ଯାଉଛି ସମ୍ପୂର୍ଣ୍ଣ ଭାବରେ।
ମ୍ୟାଡ଼ାମ, ମୁଁ ଦେଖିନି ତ କହିବି କେମିତି? ଟୋଟାଲ ଜାଣିନି, ଖାଲି ଶୁଣିଛି ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
ଏଇଟା ତ ଆଜ୍ଞା ପବ୍ଲିକର ଗାଡ଼ି ଚଲେଇବା ଦୁଇ ଜଣଙ୍କ ଉପରେ ରହୁଛି ନିର୍ଭର, ସେଥିପାଇଁ ଦୁଇ ଜଣ ସଚେତନ ହେବା ଦରକାର ଆଜ୍ଞା।
ଗତକାଲିର ଇନସିଡେଣ୍ଟ ତ ଆପଣ ଜାଣିଥିବେ, ଆପଣ ସେଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଟା ତ କାଲିର ଆକ୍ସିଡେଣ୍ଟ ଆକ୍ଚୁଆଲି ଆମେ ଦେଖିନୁ, ସେଥିପାଇଁ କ୍ଲିୟର ଆମେ କହିପାରିବୁନି ଏବେ କ'ଣ ଆକ୍ଚୁଆଲିଟା ଘଟଣା।
ଡ୍ରାଇଭର ଆଉ କିଏ ମଦୁଆ ଡ୍ରାଇଭରକୁ ଦାୟୀ, ଆଉ ଯିଏ ଆଇନ ପ୍ରଣୟନ କରିକି କାର୍ଯ୍ୟକାରୀ କରିପାରୁନି ସିଏ ବି ଦାୟୀ। ଉଭୟଙ୍କୁ ଫାଶୀ ଦରକାର। ଆଇନ କରିବା ଲୋକକୁ ବି ଫାଶୀ, ଆଉ ଯିଏ କାର୍ଯ୍ୟକାରୀ କରିପାରୁନି ତାକୁ ବି ଫାଶୀ, ଆଉ ଯେଉଁ ଲୋକ ମଦ ପିଇକି ଚାଲି ଚଲେଇଛି ତାକୁ ବି ଫାଶୀ ଦେଇଦିଅ ବାବା।
ଆଜି ହଠାତ୍ କିନା ସାର୍ ଚେକିଂ ହେଲା, ଏ ଚେକିଂଟା ଆଗରୁ କୁଆଡ଼େ ଯାଇଥିଲା?
ଚେକିଂ ଏଠି କ'ଣ ଏ ଦେଶରେ ଆଇନ ଅଛି? ଆଇନ ବା ନାହିଁ। ଆଇନ ନଥିବାରୁ ଏଠି ଘଟଣା ଗୋଟେ ଘଟିଲେ ଏମିତି ଦେଖାଣିଆ କାମ ହେଉଛି ସବୁଦିନ। ସେଟାକୁ କାର୍ଯ୍ୟକାରୀ ସେମାନେ କରୁନାହାନ୍ତି। ଏପରି ଘଟଣା ଘଟିବ ନାହିଁ।
କ'ଣ କହିବେ ଆଜ୍ଞା, ଆଜି କାହିଁ ହଠାତ୍ ଚେକିଂ ହେଲା? ଆଗରୁ କୁଆଡ଼େ ଯାଇଥିଲେ, ଶୋଇଥିଲେ କି ଏମାନେ?
ଗଭର୍ଣ୍ଣମେଣ୍ଟ ସଂସ୍ଥା ସିଏ ତାଙ୍କ ଭିତରେ ଯାହା କଲେ ଆଉ ଏଇଆ ହେଉଛି କଥା। ଆଉ କ'ଣ କରାଯିବ? ଏଇ ଜିନିଷ ଯଦି ଆଗରୁ କରାହେଇଥାନ୍ତା ତାହେଲେ ସଚେତନତା ରହିଥାନ୍ତେ, ଡ୍ରାଇଭର ରହିଥାନ୍ତେ।
ଗୋଟେ ଜୀବନ ଗଲା ପରେ କି ପ୍ରକାର ସଚେତନତା ଆଜ୍ଞା?
ନାଇଁ, ଏଇଟା ଜୀବନ ଯିବା ପୂର୍ବରୁ ହେବା ଦରକାର ଥିଲା। ଆଉ ଏବେ କଲେ କ'ଣ, ଏଇ ତ ଲୋକ ଦେଖାଣିଆ ଆଉ କ'ଣ।
କିଛି ଦିନ ପରେ ଏମାନେ ବି ଆଉ ଆସିବେ?
ନା, ଆଉ ଆଜ୍ଞା ସେମିତି ଚାଲିବ ଆଉ।
କ'ଣ କହିବେ ଆଜ୍ଞା, କେତେ ଦିନ ହେଲାଣି ମୋ ବସ୍ ଯିବା ଆସିବା କରୁଛି?
ହଁ, ତ 2-3 ମାସ ହେଲେ ଯିବା ଆସିବା କରୁଛୁ। ଚେକିଂ ହେଲେ ସମସ୍ତଙ୍କୁ ପବ୍ଲିକକୁ ଚେକିଂ କରାଯାଉ। ଖାଲି ଯେ ବସ୍ ଚେକିଂ ମାନେ ଅଟୋ ଡ୍ରାଇଭର ଯେଉଁମାନେ ଦୁଇ ଚକିଆ ବି ଚଲାଉଛନ୍ତି ଚେକିଂ, ଅନ୍ୟ ଷ୍ଟେଟ୍ରେ ଯେମିତି ଚେକିଂ ହେଉଛି ସେମିତି ଚେକିଂ ହେଲେ ଲୋକ ସଚେତନ ହେବେ, ଦୁର୍ଘଟଣା ବି ହେଇପାରିବନି।
ମାନେ ଆପଣ ସହଯୋଗ କାହିଁ କରୁନାହାନ୍ତି ଆଜ୍ଞା? ଟିକେ ସହଯୋଗ କରନ୍ତୁ।
ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଅପରେସନ ହେଇଛି ଆଜ୍ଞା। ହଁ, ପୋଲିସ ଆଜ୍ଞା।
ଆପଣ ସହଯୋଗ କରନ୍ତୁ।
ଦେଖନ୍ତୁ ଆଜ୍ଞା, ମୋର ଅପରେସନ ଆଜ୍ଞା, ମୋର ଗଲବ୍ଲାଡର ଅପରେସନ ହେଇଛି।
ଶୁଣନ୍ତୁ, ଠିକ ଅଛି, ଜାଣିଛି। ଆଉ ଡ୍ରିଙ୍କସ୍ କରିକି ଚଲାନ୍ତୁ।
ନା।
କେତେବେଳେ ପିଇଥିଲେ?
ନାଇଁ ତ ସାର୍। ସାର୍ ଶୁଣନ୍ତୁ,
ମୁଁ ଜାଣିଛି ମେସିନ୍। କେତେବେଳେ ପିଇଥିଲେ?
ନାଇଁ ତ, ନାଇଁ ସାର୍, ମୁଁ ସାର୍ ଫୋନ କରି ମୁଁ ଏ ସିଲିକନ ହସ୍ପିଟାଲରୁ ଆସୁଛି।
ଅଳ୍ପ ବାଲା ଛାଡ଼, ସେ କାଲିର ଅଛି,
ବସ୍ରେ ଯିଏ ବସିଛନ୍ତି ତାଙ୍କର ଜୀବନ ନେଇ, ଯେଉଁମାନେ ରୋଡ ଉପରେ ଅଛନ୍ତି ତାଙ୍କର ଜୀବନ ବି ଡ୍ରାଇଭର ମାନଙ୍କର ହାତରେ ଅଛି। ସମସ୍ତଙ୍କୁ ଅପିଲ କରିବି, ସବୁ ନିୟମ ମାନନ୍ତୁ ଆଉ ଭଲ ପ୍ରକାର କିଏ ମାଦକ ଦ୍ରବ୍ୟ ସେବନ କରନ୍ତୁ।
ଗାଡ଼ି ଓନର ବି ରେସ୍ପନ୍ସିବଲ ସେଥିପାଇଁ ହେବେ କି ନାହିଁ ସାର୍? ଗାଡ଼ି ଯଦି
185ରେ ଗାଡ଼ି ଓନର ବି ରେସ୍ପନ୍ସିବଲ।
ସାର୍, ବିଭିନ୍ନ ସମୟରେ କୁହାଯାଉଛି ଯେ ଅଭିଜ୍ଞ ଡ୍ରାଇଭରକୁ ନିଯୁକ୍ତି ଦିଆଯାଉନି। ଏ ସମ୍ପର୍କରେ କ୍ରୁଟ୍ ସହିତ ଆଲୋଚନା କରାଯିବ କି ସାର୍?
ଯେତିକି ବି କ୍ରୁଟ୍ରେ ଡ୍ରାଇଭରକୁ ନିୟୋଜିତ କରାହେଇଛି, ସମସ୍ତର ପାଖରେ ଲାଇସେନ୍ସ ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତର ସ୍କିଲ୍ ଅପଗ୍ରେଡେସନ ପାଇଁ, ପ୍ରଶିକ୍ଷଣ ପାଇଁ ସ୍ପେଶାଲ ଟ୍ରେନିଂ କରାଯାଉ। ସେ ସବୁ ସ୍ପେଶାଲ ଟ୍ରେନିଂ ଆମର ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟରେ କରାଯିବ।
ସାର୍, କ୍ରିମିନାଲ କେସ୍, କଲପେବଲ ହୋମିସାଇଡ୍ ଭଳିଆ କେସ୍ ବି ଲାଗିପାରିବ କି ଯଦି ସେମାନେ ଗାଡ଼ି ଆକ୍ସିଡେଣ୍ଟ କରି କାହାକୁ ମାରୁଛନ୍ତି?
ଯଦି ଆପଣ ସଲମାନ ଖାନ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯିଏ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ସାର୍, ଆପଣ ଏ ଭିତରେ ଦେଖିଲେ ସାର୍?
ଏଟା ସଷ୍ଟେନ୍ ବି କରାଯିବ, ଯାହାଦ୍ୱାରା ଯଦି କୌଣସି ଗାଡ଼ିର ଏମିତି ଚାଳକ ଚଲାଉଛି, ସେ ଗଭର୍ଣ୍ଣମେଣ୍ଟ ଗାଡ଼ି ହଉ କି ପ୍ରାଇଭେଟ୍ ଗାଡ଼ି ହଉ କି ଅଟୋ ହଉ, ଯଦି ଲୋକ ଏମିତି ଚଲାଉଛି ଯେ ଯାହାର ବ୍ରେଥେଲାଇଜର ଦ୍ୱାରା ନିଶା ବାହାରିବ କିମ୍ବା ଗାଡ଼ି ଧୂଆଁ ଇତ୍ୟାଦି ଛାଡ଼ୁଥିବ କିମ୍ବା ତାକୁ କ'ଣ ଆଉ କୌଣସି ଇନଷ୍ଟେବିଲିଟି ଆମର ଯାଞ୍ଚରେ ବାହାରିବ, ତାପରେ ହାଇପର ଟେନସନ୍ କିମ୍ବା ଯେମିତି ଯଦି ଲକ୍ଷଣ ଥିବ ଆମେ ଡାକ୍ତର ପାଖରେ ପଠାଇବୁ। ଏହାଦ୍ୱାରା ଆମେ ଦୁଇ ପ୍ରକାର ପର୍ପସ୍ ସଲ୍ଭ ହେବ। ଏକ ତ ଲୋକମାନଙ୍କ ଭିତରେ ଆଲର୍ଟନେସ୍ ଆସିବ, ଦ୍ୱିତୀୟ ଏ ପ୍ରକାର ଲୋକ ଯେତେବେଳେ ଧରାଯିବେ ତାଙ୍କର ଏଜେନ୍ସି ସରକାରୀ ହଉ କିମ୍ବା ଘରୋଇ, ସେ ଏଜେନ୍ସି ମାନେ ଏମାନଙ୍କୁ ବାହାର କରିବେ। ଆମେ ଅଟୋମେଟିକାଲି ଯେତେବେଳେ ତାକୁ ବସାଇ ଦିଆହେଲା, ଲେଖା ହେଲା ଆଉ ଚାଲାନ କାଟିବ, ସେତେବେଳେ ସେମାନଙ୍କୁ ୱିଡ୍ ଆଉଟ୍ ହେଇଯିବେ। ୱିଡ୍ ଆଉଟ୍ ହେଲା ପରେ ଏମାନଙ୍କୁ ରୋଡ଼ ସେଫ୍ଟିକୁ ଏଟା ବଲ ମିଳିବ। ଏଟା
ଗତକାଲି ରୂପାଲି ଛକ ଦୁର୍ଘଟଣାରେ କ'ଣ ଆଇଡେଣ୍ଟିଫାଇ କଲେ, କ'ଣ ଆପଣ?
ଏଟା ଦୁର୍ଘଟଣାର ଯାଞ୍ଚ ଜାରି ରହିଛି। ଯାହାର ମୃତ୍ୟୁ ହୋଇଛି ଆମ ଚାଳକ ଭାଇଙ୍କ, ତାଙ୍କ ପାଇଁ ଏଟା ଗଭର୍ଣ୍ଣମେଣ୍ଟ ଅନୁକମ୍ପା ରାଶି ବି ଦେଇଛନ୍ତି। ତାଙ୍କ ପିଲା ଛୁଆମାନଙ୍କୁ ଯେ ଲୋକ ଯାଇଛି ତାର କୌଣସି ବି ଅନୁକମ୍ପା ତାର ମୂଲ୍ୟକୁ ମ୍ୟାଚ୍ କରିପାରିବ ନାହିଁ। ତାଙ୍କର ଘର ପାଇଁ ସେ ଜଣେ ହିଁ ଥିଲେ, କିନ୍ତୁ ତାପରେ ତାଙ୍କର ପିଲା ଛୁଆ ପରିବାରକୁ କ'ଣ ଏଟା କରାଯିବ, ଏଟା ସମାଜର ଦାୟିତ୍ୱ ରହୁଛି, ଯାହାକୁ ଦାୟିତ୍ୱକୁ ଶାସନ ତୁଲାଉଛି। ଏଟା କାଲି ତାଙ୍କର ସେମିତି କିଛି ଭୁଲ ନଥିଲା। ସେ ଲୋକ ଯେଉଁ ଡ୍ରାଇଭର ଥିଲା, ଯେଉଁ ଆମ ବସ୍ ଡ୍ରାଇଭର, ତାକୁ ଆରେଷ୍ଟ କରିଦିଆଯାଇଛି। ଆରେଷ୍ଟ କଲା ବେଳେ ଗୋଟେ ଆମେ ପ୍ରିଲିମିନାରୀ ଏଟା ପାଇଲୁ ଯେ ତାଙ୍କର ବ୍ରେଥେଲାଇଜରରେ ତାଙ୍କର ଜିରୋ ଆସିଲା, ତେଣୁକରି ସେ ନିଶାସକ୍ତ ନଥିଲେ, କିନ୍ତୁ ଆଉ କୌଣସି କାରଣ ଥାଇପାରେ। ଆଉ ତା କାରଣରେ ତାଙ୍କର କିଛି ହାଇପର ଟେନସନ୍ ଅଛି, କିଛି ମେଡ଼ିକାଲ ଡିଫେକ୍ଟ ଅଛି କି, ଏଇସବୁ ଯାଞ୍ଚ ଏଟା ଚାଲୁଛି, ମେଡ଼ିକାଲ ଇତ୍ୟାଦି ତାକୁ କରାଯାଇଛି।
କଲପେବଲ ଟୁ ହୋମିସାଇଡ୍ରେ ତାଙ୍କୁ ଆରେଷ୍ଟ କରାଯାଇଛି, ତ କ'ଣ ଏମିତି ଏଭିଡେନ୍ସ ଫାଉଣ୍ଡ ହେଲା?
ଏଟା ଦେଖନ୍ତୁ, ଏଟା କଲପେବଲ ହୋମିସାଇଡ୍ ଏଟା ତାର ଲକ୍ଷଣ ହେଲା ଯେ ଲୋକର ନଲେଜ ଅଛି ଯେ ମୁଁ ଏ ପ୍ରକାର ମୋ କାମ କରିଲେ ଦୁର୍ଘଟଣାରେ ଜଣର ମୃତ୍ୟୁ ହେଇପାରେ। ମୃତ୍ୟୁର ଭାବିକେ ପ୍ଲାନ୍ କରିକି ଚାଲି ନାହିଁ, କିନ୍ତୁ ନଲେଜ ରହିଛି। ତ ଏଇ ପ୍ରକାର ଏଟା ଗୋଟେ ସଙ୍ଗୀନ ଅପରାଧ ଅଛି, ସେଇ ଅପରାଧରେ ଆମେ ତାକୁ ଆରେଷ୍ଟ କରିଛୁ।
ରୂପାଲି ଛକର ଦୁର୍ଘଟଣା କହୁଛି।
ନାଇଁ, ଚେକିଂ ଚାଲୁଛି, ବର୍ତ୍ତମାନ ସୁଦ୍ଧା କିଛି ଜାଣି ପାରିନାହାନ୍ତି, କିନ୍ତୁ ଏ ଚେକିଂ ଦ୍ୱାରା ସେଟା ଲୋକ ସଚେତନ ବି ହେବେ ଏବଂ ଆଲର୍ଟ ବି ହେବେ।
ଲଗେଇ ନାହାନ୍ତି। ଗୋଟେ ମିନିଟ୍। ଏଇଟା ଏବେ ଯିବନି, ଆପଣ କୋଉଠି ଯିବାର ଅଛି? 44 ନମ୍ବର।
ଜୀବନ ଗଲା, ତ ଯାହାକୁ ନେଇକି ସମସ୍ତ ସବୁଠୁ ମିଶ୍ର।
କ'ଣ ସବୁ କିଭଳି ଭାବରେ ରହିଛି ମାନଦଣ୍ଡ, ତାକୁ ମଧ୍ୟ ଟିକନିକ ଯାଞ୍ଚ କରୁଛନ୍ତି। ପ୍ରତିଟି ରୁଟକୁ ମଧ୍ୟ ନିହାତି ଭାବରେ ଯାଇଛନ୍ତି, ଦେଖୁଛନ୍ତି।
କୋଉଠି ଗଲେ ଆପଣ? କ୍ରୁଟ୍ରେ ଅଛନ୍ତି ନା? 44 ନମ୍ବର ବସ୍, ସେ ଦୁଇ ଜଣ ଥିଲେ ନା? କେ 44 ନମ୍ବର ବସ୍? ହଁ, ଏମାନଙ୍କୁ 44 ନମ୍ବର ବସ୍ରେ ବସେଇ ଦିଅ। ଠିକ ଅଛି, 44 ନମ୍ବର ବସ୍ରେ ବସେଇ ଦିଅନ୍ତୁ।
ହଁ, ଚାଲ, ଠିକ
ଆସନ୍ତୁ।
70 ନମ୍ବର ଏପଟେ ଆସନ୍ତୁ, ସେପଟେ ଲାଗିବ। 70 ନମ୍ବର ସେପଟେ ଲାଗିବ, ବସନ୍ତୁ ସେଠି, ବସନ୍ତୁ। ଜ୍ଞାନ ଦି ଜଣ।
ପଛଟା ଖୋଲିବ। ଭାଇ, ଆପଣ ଟିକେ ଭିତରକୁ ବୁଲି ଯାଆନ୍ତୁ। ହଁ, ବାସ୍।
ପ୍ରୋସେସିଂ ହେଉଛି ସାର୍। ମୋଟର ଅନ୍ ହେଲା, ମୋଟର ଅନ୍ ହେଲା ପରେ ଡୋର୍ ପଡ଼ିବ, ଦୁଇଟା ଲକ୍ ହେବ। ଡୋର୍ ଲକ୍ ହେଇସାରିଲା ପରେ ଭିତରକୁ ଡି ମୋଡ୍ ଅନ୍ କଲା ପରେ ତାପରେ ବ୍ରେକ୍ ଛାଡ଼ିଲା ପରେ।
ଭାଇ, ଆଗକୁ ଯାଉନ ଭାଇ।
ଯାବେ ସିପିଙ୍କ ବାଇକ୍।
ଗତକାଲି ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ପରେ କମିଶନରେଟ୍ ପୋଲିସ ଏବେ ସରପ୍ରାଇଜ ଚେକିଂ କରୁଛି।